ଓମ୍ ଶାନ୍ତି। ଆମକୁ ଆମ ଜୀବନର ଲକ୍ଷ୍ୟରେ ପହଞ୍ଚିବା ପାଇଁ ଏ କର୍ତ୍ତବ୍ୟମୟ ଜୀବନରେ ଆମକୁ ପରିଶ୍ରମ ଅବଶ୍ୟ କରିବା ଦରକାର, ଆଉ ପରିଶ୍ରମର ଫଳ ଅବଶ୍ୟ ମିଳେ। ସମୟ ସମୟରେ ଆମେ ଅଧୈର୍ଯ୍ୟ ହେଇଯାଆନ୍ତି, ଏତେ କିଛି କରୁଛେ ଆଉ ତାର ରେଜଲ୍ଟ କ'ଣ, କ'ଣ ମିଳିଲା ମୋତେ ମୋ ଜୀବନରେ? କିନ୍ତୁ ଆମର ସାଧନା, ଆମର ପରିଶ୍ରମ ଆମେ ଯଦି କର୍ତ୍ତବ୍ୟପରାୟଣ ହେଇ କରି ଚାଲିଥାନ୍ତି, ଫଳ ଅବଶ୍ୟ ମିଳିବ। ଏ ସମ୍ବନ୍ଧରେ ଆଜି ଗୋଟିଏ କାହାଣୀ ଶୁଣିବା। ଜଣେ ସାଧୁ, ସେ ବହୁତ ନିଷ୍ଠାବାନ ସନ୍ଥ, ସେ ବଡ଼ ଧ୍ୟାନର ସହିତ ଗୋଟିଏ ସ୍ଥାନରେ ବସିକିରି ପ୍ରଭୁଙ୍କୁ ସ୍ମରଣ କରନ୍ତି ଏବଂ ତାଙ୍କର ସାଧନା ଅନେକ ଭକ୍ତଙ୍କୁ ତାଙ୍କ ପ୍ରତି ଆକର୍ଷଣ କରିଥାଏ। ସେ ଯେତେବେଳେ ପ୍ରବଚନ କରନ୍ତି, ଅନେକ ତାଙ୍କର ଯେଉଁ ଓଜସ୍ୱିନୀ ଅନୁଭବର ଶବ୍ଦ ଶୁଣିବା ପାଇଁ ରୁଣ୍ଡ ହେଇଯାଆନ୍ତି। ଏଇଭଳି 50 ବର୍ଷର ସାଧନାର ମାର୍ଗରେ ସେ ଆଗେଇବା ସହିତ ବଡ଼ ନିଷ୍ଠାରେ, ବଡ଼ ପରିଶ୍ରମର ସହିତ ସିଏ ଧ୍ୟାନ କରନ୍ତି, ତାଙ୍କ ଆଧ୍ୟାତ୍ମିକ ସମ୍ପନ୍ନ ଦିନଚର୍ଯ୍ୟାକୁ ସମ୍ପନ୍ନ ବି କରନ୍ତି। ଦିନେ ସନ୍ଧ୍ୟାରେ ସିଏ ତାଙ୍କ ଭକ୍ତମାନଙ୍କ ସହ ଧ୍ୟାନ କରିବାର ପରେ ଆକାଶରୁ ଗୋଟେ ଶୂନ୍ୟବାଣୀ ହେଲା, ଯାହାକୁ ସାଧୁଙ୍କ ସହ ଭକ୍ତମାନେ ବୁଝିପାରିଲେ ଇଏ ପ୍ରଭୁଙ୍କର ଶୂନ୍ୟବାଣୀ, ପ୍ରଭୁଙ୍କର ଇଏ ଭକ୍ତଙ୍କ ଉଦ୍ଦେଶ୍ୟରେ ବାଣୀ। ପ୍ରଭୁ ସେ ସାଧୁଙ୍କ ଉଦ୍ଦେଶ୍ୟରେ କହିଲେ, ମୋର ପ୍ରିୟ ଭକ୍ତ, ତୁ 50 ବର୍ଷ ହେଲା ସାଧନା କରୁଛୁ, 50 ବର୍ଷ ହେଲା ଭକ୍ତି କରୁଛୁ, କିନ୍ତୁ ତୋର ଗୋଟିଏ ହେଲେ ଗୁହାରି ଶୁଣାଯାଇନି। ପ୍ରଭୁ ତୋର କୌଣସି ଗୁହାରି ଏପର୍ଯ୍ୟନ୍ତ ଶୁଣି ନାହାନ୍ତି। ଏତିକି ହିଁ ସେ ବାଣୀରେ ଶୁଣିବାକୁ ମିଳିଲା। ଭକ୍ତମାନେ ବଡ଼ ଦୟାର ଦୃଷ୍ଟିରେ ସେ ସାଧୁଙ୍କ ଆଡ଼କୁ ଅନେଇଲେ, କହିଲେ, ବିଚରା 50 ବର୍ଷ ହେଲାଣି ଏଡ଼େ ନିଷ୍ଠାର ସହିତ ତପସ୍ୟା କରୁଛନ୍ତି, ଧ୍ୟାନ କରୁଛନ୍ତି, କାହାରିକୁ କଷ୍ଟ ଦଉନାହାନ୍ତି, ସିଏ ଏଇ ଆଧ୍ୟାତ୍ମିକ କାର୍ଯ୍ୟରେ ହିଁ ଲିପ୍ତ ଅଛନ୍ତି, ଆଉ 50 ବର୍ଷର ତପସ୍ୟା ବେକାର ହେଇଗଲା। ଭଗବାନ ଶେଷରେ କହି ପକେଇଲେ, ତୋର ଗୋଟିଏ ବି ଗୁହାରି ଶୁଣାଯାଇନି। ତା ଅର୍ଥ ସେ ଏତେ ଦିନର ସାଧନାର ଫଳ କ'ଣ ପାଇଲେ, ଏତେ ପରିଶ୍ରମର ଫଳ କ'ଣ ପାଇଲେ, ଆଉ ଭଗବାନଙ୍କ ଦରବାରରେ ଇଏ କି ପ୍ରକାରର ନ୍ୟାୟ? ଭକ୍ତଙ୍କ ମହଲରେ ଚର୍ଚ୍ଚା ସୃଷ୍ଟି ହେଇଥାଏ, କିନ୍ତୁ ସାଧୁଙ୍କ ଜୀବନରେ ସାଧୁଙ୍କର ଚାଲିଚଳନ ଏବଂ ବ୍ୟକ୍ତିତ୍ୱରେ ବଡ଼ ଖୁସିର ଲହର ଦେଖାଯାଉଥାଏ। ସେ ବହୁତ ଖୁସି ହେଇଗଲେ। ସମସ୍ତେ ପଚାରିଲେ, ଆପଣ କେମିତି ଖୁସି ହେଇପାରୁଛନ୍ତି ଯେ ଆପଣ ଏତେ ବର୍ଷର ତପସ୍ୟା ପରେ ପ୍ରଭୁ ଆପଣଙ୍କ ତପସ୍ୟାକୁ ଅସ୍ୱୀକାର କରିଛନ୍ତି ବୋଲି କହୁଛନ୍ତି, ସେ ଆପଣଙ୍କର କୌଣସିଟି ବି ଗୁହାରି ଶୁଣି ନାହାନ୍ତି, ତାପରେ ବି ଆପଣ କେମିତି ଖୁସି ହେଇପାରୁଛନ୍ତି? ଆଉ ଆମେ ତ ଭାବୁଛୁ ଭଗବାନ କି ପ୍ରକାର ନ୍ୟାୟ କରୁଛନ୍ତି। ସାଧୁ ଜଣକ କହିଲେ, ଆରେ ମୋର ଗୁହାରି ନ ଶୁଣିଲେ କ'ଣ ହେଲା, ଭଗବାନ ତ ଶୁଣୁଛନ୍ତି ନା, ଭଗବାନ ତ ଜାଣିଲେ ନା, ଭଗବାନ ତ କହିଲେ ନା, 50 ବର୍ଷର ତପସ୍ୟା ପରେ ବି ତୋର ଗୁହାରି ଶୁଣାଯାଏନି। ତା ଅର୍ଥ ଭଗବାନ ତ ଜାଣିଲେ କି 50 ବର୍ଷର ମୁଁ ପରିଶ୍ରମ କରୁଛି, ସାଧନା କରୁଛି, ଭଗବାନ ଜାଣୁଛନ୍ତି ନା, ତା ଅର୍ଥ ମୋ ହୃଦୟର କଥା ଭଗବାନଙ୍କ ପାଖରେ ପହଞ୍ଚୁଛି, ମୋର ଭକ୍ତି, ମୋର ସାଧନା ପ୍ରଭୁଙ୍କର ଦୃଷ୍ଟି ଆକର୍ଷଣ କରିଛି, ତାଙ୍କ ନଜରରେ ମୁଁ ଅଛି। ତେବେ ପରିଶ୍ରମ କରିବାରେ ମୁଁ ଅବହେଳା କାହିଁ କରିବି? ମୁଁ ନିଶ୍ଚିନ୍ତ ଅଛି କି ଏ ପରିଶ୍ରମର ଫଳ ମୋତେ ଅବଶ୍ୟ ମିଳିବ। ଏ ନିଶ୍ଚିନ୍ତତାର ସହ ସାଧୁ ମହାତ୍ମା ଜଣକ ତାଙ୍କ ସାଧନାରେ ଲିପ୍ତ ହେଇଗଲେ ଆଉ ଭକ୍ତମାନଙ୍କୁ ସେ ସାଧୁଙ୍କର ସାଧନାରୁ ପ୍ରେରଣା ମିଳିଲା କି କମ୍ ସେ କମ୍ ଭଗବାନଙ୍କ ନଜରରେ ଏ ସାଧନାର ଦ୍ୱାରା ହିଁ ତ ପହଞ୍ଚି ପାରିଛନ୍ତି, ଆଉ ପରିଶ୍ରମର ଫଳ ଅବଶ୍ୟ ମିଳିବ। ତେବେ ଆମ ଜୀବନ ଯାତ୍ରାରେ ମଧ୍ୟ ଆମେ ଯାହା ବି କରୁଛେ, ଆମ କର୍ତ୍ତବ୍ୟ ପ୍ରତି ସଚେତନ ଅଛେ, ଆମ କର୍ତ୍ତବ୍ୟ ପାଇଁ ଆମେ ପରିଶ୍ରମ କରୁଛେ, ପରିଶ୍ରମର ଫଳ କେତେବେଳେ ବି ମିଳୁ, କିନ୍ତୁ ପରିଶ୍ରମର ମଞ୍ଜିଟିକୁ ଯଦି ମୁଁ ଆଜି ପୋତିଥିବି, ସିଏ ଅବଶ୍ୟ ଅନେକ ପ୍ରକାରର ଫୁଲର ସୁଗନ୍ଧ ଭଳି ଅନେକ ଜୀବନର ଅନୁଭବ ଦେଇକିରି ସେ ମୋତେ ଫଳ ଦେଇପାରିବ। ତେଣୁ ଆମେ ପ୍ରତ୍ୟେକ କର୍ତ୍ତବ୍ୟ ପ୍ରତି, ପରିଶ୍ରମ ପ୍ରତି ଅବହେଳା ନ କରିକିରି, ଫଳର ଆଶା ନ କରିକିରି ଯଦି ଆମେ କରିଚାଲିବା, କିନ୍ତୁ ଲକ୍ଷ୍ୟର ସଚେତନତାର ଆଧାରରେ, ତେବେ ଫଳ ଅବଶ୍ୟ ପାଇବା। ପରିଶ୍ରମ କେବେ ବି ଫଳ ବିନା ଯାଏନି। ଓମ୍ ଶାନ୍ତି।